ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ଓ ତାଙ୍କ ପୁଅ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କରୋନା ରୋଗରେ ପୀଡ଼ିତ ଥିବା ସମୟରେ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଥିଲା। ତ ମୃତ୍ୟୁ ପରେ ପଲ୍ଲବୀ ମହାରଥୀ ଓ ପ୍ରଦୀପ ମହାରଥୀଙ୍କ ପୁଅ ବହୁତ ଶୋକରେ ବୁଡ଼ି ଯାଇଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ ସେମାନେ ନିଜକୁ ଓ ନିଜ ପରିବାର ଲୋକଙ୍କୁ ସମ୍ଭାଳୁଥିବାର ନଜର ଆସୁଛନ୍ତି। ଆଉ ଏଥିସହିତ ପ୍ରଦୀପ ମହାରଥୀ କରିଥିବା ଯେତେ ସବୁ ଭଲ କାମ ଗୁଡ଼ିକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଦୀପ ମହାରଥୀଙ୍କର ଝିଅ ଓ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀଙ୍କର ଝିଅ ଓ ଜୋଇଁ ଅର୍ଧେନ୍ଦୁ ଦୁହେଁ ମିଶି ଗୋଟିଏ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ବହୁତ ସାରା ଲୋକମାନଙ୍କର ଉପକାର ହେବ। ତ ସେହି ଉତ୍ସବରେ ପ୍ରଦୀପ ମହାରଥୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ବନାଇଥିଲେ, ଯାହାକି ପୁରା ଜୀବନ୍ତ ଭଳି ଜଣାପଡ଼ୁଥିଲା। ଆଉ ଏଥିରେ ବହୁତ ସାରା ଲୋକମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀଙ୍କ ଝିଅ ଓ ତାଙ୍କ ପୁଅ ଏବଂ ତାଙ୍କ ଜୋଇଁ ପ୍ରଦୀପ ମହାରଥୀଙ୍କର ବନାଇଥିବା ରାସ୍ତାରେ ଚାଲୁଛନ୍ତି ଆଉ ଲୋକମାନଙ୍କ ସେବା କରୁଛନ୍ତି ବା ପିପିଲି ଲୋକମାନଙ୍କର ସେବା କରିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଦୀପ ମହାରଥୀ ଆଉ ତାଙ୍କର ଝିଅ ପଲ୍ଲବୀ ମହାରଥୀଙ୍କର କାର୍ଯ୍ୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।